ମହାକୁମ୍ଭରେ ବୁଡ଼ ପକାଇବାକୁ ଆଉ ଯାଇପାରିବେନି ଭକ୍ତ। ବନ୍ଦ ହେଲା ପ୍ରୟାଗରାଜ ଯିବାର ସବୁ ରାସ୍ତା। ସଙ୍ଗମ ଷ୍ଟେସନରେ ପଡିଲା ବଡ଼ ତାଲା। ଭୀଷଣ ଭିଡ଼କୁ ଦେଖି ବନ୍ଦ କଲେ ସରକାର। ହଁ ଆଜ୍ଞା, ମହାକୁମ୍ଭକୁ ବୁଡ଼ ପକାଇବାକୁ ଆଉ ଯାଇପାରିବେନି କୌଣସି ବି ଭକ୍ତ। ବନ୍ଦ ହେଲା ପ୍ରୟାଗରାଜ ଯିବାର ସବୁ ରାସ୍ତାଘାଟ। ଭୟଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସରକାର ନେଇଛନ୍ତି ଏଭଳି କିଛି ନିଷ୍ପତ୍ତି। ହଁ ଆଜ୍ଞା, ମହାକୁମ୍ଭରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିବାକୁ ଧାଇଁ ଆସିଥିଲେ ଦେଶ ବିଦେଶରୁ କୋଟି କୋଟି ଭକ୍ତ। ଆଉ ପ୍ରୟାଗରାଜରେ ଲାଗିଥିଲା ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼। ହେଲେ ସେହି ଭିଡ଼ ଯେ ସାଜିଯିବ କାଳ ବୋଲି ସେ କଥା କେହି କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଆଉ ପ୍ରୟାଗରାଜରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଅସମ୍ଭାଳ ହୋଇଛି। ଆଉ ଏ ଭିଡ଼ ଏତେ ଭୟଙ୍କର ହୋଇଛି ଯେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଲୋକେ ଏବେ ହନ୍ତସନ୍ତ ହେଉଛନ୍ତି। ପ୍ରୟାଗରାଜ ଯିବା ରାସ୍ତାରେ ଅଟକି ରହିଛି ଲକ୍ଷ ଲକ୍ଷ ଗାଡ଼ି। ଆଗକୁ ଯିବାକୁ ଲାଗୁଛି ଘଣ୍ଟା ଘଣ୍ଟାର ସମୟ, ଯାହାଫଳରେ 30 କିଲୋମିଟର ଯାଏଁ ଟ୍ରାଫିକ ଜାମ୍ ରହୁଛି। ଆଉ ଯାତ୍ରୀମାନେ ମଧ୍ୟ ବହୁ ହଟହଟା ହେଉଛନ୍ତି। ଗତକାଲି କାନପୁର ହାଇୱେରେ ପାଖାପାଖି 30 କିଲୋମିଟର ଯାଏଁ ଟ୍ରାଫିକ ମଧ୍ୟ ଜାମ୍ ରହିଥିଲା, ଯେଉଁଥିପାଇଁ ବାଧ୍ୟ ହୋଇ ଚାଲି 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 ଯାଇଥିଲେ ଶ୍ରଦ୍ଧାଳୁ। ପରିସ୍ଥିତି ଏପରି ହୋଇଛି ଯେ ଶେଷରେ ବ୍ୟାରିକେଡ ଭାଙ୍ଗି ସଙ୍ଗମ ତଟରେ ପହଞ୍ଚିଥିଲେ ଶ୍ରଦ୍ଧାଳୁ। ଆଉ ପାର୍କିଂରେ ଏତେ ଭିଡ଼ ରହିଛି ଯେ ନିଜ ଗାଡ଼ିକୁ ବି ଖୋଜି ଖୋଜି ପାଉନାହାନ୍ତି। ଆଉ ଭିଡ଼ ଯୋଗୁଁ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ଫସି ରହୁଛନ୍ତି ଶ୍ରଦ୍ଧାଳୁ। ମାଘ ପୂର୍ଣ୍ଣିମାରେ ବୁଡ଼ ପକାଇବା ପାଇଁ ଦେଶ ବିଦେଶରୁ ଧାଇଁ ଆସୁଛନ୍ତି ଏବେ କୋଟି କୋଟି ଭକ୍ତ, ଯାହାଫଳରେ ସଙ୍ଗମ ରେଳ ଷ୍ଟେସନରେ ଜମୁଥିବା ଭିଡ଼କୁ ଦୃଷ୍ଟିରେ ରଖି ସଙ୍ଗମ ଷ୍ଟେସନ ରେଳ କର୍ତ୍ତୃପକ୍ଷ ଷ୍ଟେସନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତ ଷ୍ଟେସନକୁ କର୍ମଚାରୀ ଆସିବେ ଏବଂ ଅଫିସିଆଲି କାମ ହେବ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଷ୍ଟେସନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଯେଉଁଥିରେ ରେଲୱେ ଷ୍ଟେସନରେ ସାଧାରଣ ଲୋକଙ୍କ ଏଣ୍ଟ୍ରିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଭୟଙ୍କର ଭିଡ଼ରେ ଯେମିତି କୌଣସି ଅପ୍ରୀତିକର ଘଟଣା ନ ଘଟିବ, ସେଥିପାଇଁ ଷ୍ଟେସନର ଆରପିଏଫ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି। କୁମ୍ଭ ମେଳା ପାଇଁ ଷ୍ଟେସନରେ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଷ୍ଟେସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରେଳ ଷ୍ଟେସନ ବନ୍ଦ ରହିବ। Bureau report, Odisha Bhaskar.